ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ସାର୍, ମୋର ବାପୁଜୀ ରୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ସନ୍ତୋଷୀ ମା ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଜି ଶୁକ୍ରବାର। ମୁଁ ସକାଳୁ ଅଲରେଡ଼ି ମୁଣ୍ଡ ଧୋଇକି ଗାଧେଇ ସାରିଲିଣି। ଆଜି ମୋ ସନ୍ତୋଷୀ ମାଙ୍କର ବ୍ରତ। ସନ୍ତୋଷୀ ମା ଆଜି ମୁଁ ପୂଜା କରିବି କେମିତି ସନ୍ତୋଷୀ ମାଙ୍କୁ, ଆପଣମାନେ ଦେଖିବେ। ଆଉ ଏବେ ଝିଅ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ମୋ ଝିଅ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଧନ, ହାଏ କରିଦିଅ, ନମସ୍କାର କରିଦିଅ। ଆଉ ସେ ଏବେ ସ୍କୁଲ ଯିବ। ସ୍କୁଲ ଗଲା ପରେ ତାପରେ ମୁଁ ଯାହା ପୂଜା କରିବି। ଏବେ ତ କରିପାରିବିନି ନା, ସେ ସ୍କୁଲ ନଗଲା ଯାଏ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପୂଜା କରିବା, ସନ୍ତୋଷୀ ମାଙ୍କ ପୂଜା। ମୁଁ ଦେଖେଇ ନେଉଛି ଆପଣମାନଙ୍କୁ ମୋର କେମିତି ସବୁ କେଉଁ କେଉଁ ଭଗବାନଙ୍କୁ ମୁଁ ରଖିକି ପୂଜା କରୁଛି। ସାଙ୍ଗମାନେ, ଏଠି ଆମର ଶିବଜୀ ଅଛନ୍ତି, ଶିବଜୀ, ଏଠି ହନୁମାନଜୀ, ଏଠି ତାରିଣୀ, ମା ତାରିଣୀ, ଏଠି ଲକ୍ଷ୍ମୀ ନାରାୟଣ, ଇଏ ସାଇବାବା, ଇଏ ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଲକ୍ଷ୍ମୀ ନାରାୟଣ, ଇଏ ଆଣ୍ଠୁଆ ଗୋପାଳ, ଇଏ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣପତି ବାବା, ଇଏ ମୋ ସନ୍ତୋଷୀ ମା, ଇଏ ହେଲେ ବାଲ ଗୋପାଳ। ଏତିକି ମୁଁ ରଖିକି ଠାକୁର ପୂଜା। ଚାଲନ୍ତୁ ସାଙ୍ଗମାନେ, ଏଥର ପୂଜା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଳସ ବସେଇ ନେବି। ପ୍ରଥମେ କଳସୀରେ ପାଣି ଦେଇଦେବା। ତାପରେ ଶଙ୍ଖକୁ ବସେଇବା। ତାପରେ ଏଠି ଆମର କାଶ୍ୟପ ମାନେ କଇଁଚ, କଇଁଚକୁ ମୁଁ ପୂଜା କରେ। ଆମର କଇଁଚ ଯେହେତୁ ଗୋତ୍ର, ତ ମୁଁ କଇଁଚକୁ ପୂଜା କରେ। କଇଁଚକୁ ପୂଜା କରେ, ତ କଇଁଚକୁ ମୁଁ ରଖିନେଲି। କଇଁଚ ରଖିବେ ମାନେ ତାକୁ ଯେଉଁଠି ରଖିବେ ସେଠି ପାଣି ଦେବେ। ଆଉ ଏବେ ମୁଁ ପାଣି ଠାକୁରଙ୍କ ପାଇଁ ରଖିଦେଲି। ତାଟିଆ ସଜେଇକି ରଖିଦେବା। ଏବେ ଭଗବାନଙ୍କୁ ଫୁଲ ଚଢ଼ାଇବା। ଭଗବାନଙ୍କୁ ଫୁଲ ଚଢ଼ାଇବା। ଏଇଠି ଫୁଲ ଦେଖନ୍ତୁ, ମୁଁ ଦେଇଦେଉଛି ସନ୍ତୋଷୀ ମାଙ୍କୁ। ଏଠି ଭଗବାନଙ୍କୁ, ଗଣପତି ବାବା, ଗଣପତି ବାବାଙ୍କୁ ଦିଆହବ। ନହେଲେ ଫୁଲ ଦେଇଦେଲି ଠାକୁରଙ୍କୁ, ଦେଖି ନିଅନ୍ତୁ, ଫୁଲ ଦେଇଦେଲି। ଷ୍ଟାର୍ଟ କରିବା ପୂଜା। ଚନ୍ଦନ ଲଗାଇଦେବା। ଚନ୍ଦନ ଏବେ ଲଗେଇଦେବା ଭଗବାନଙ୍କୁ। ସାଙ୍ଗମାନେ, ଜାଣିଛନ୍ତି ନା, ସନ୍ତୋଷୀ ମା ପ୍ରତ୍ୟକ୍ଷ ଦେବୀ। ସିଏ କଳିଯୁଗରେ ହେଲେ ପ୍ରତ୍ୟକ୍ଷ ଦେବୀ। ସମସ୍ତଙ୍କ ଡାକ ସେ ବହୁତ ଶୀଘ୍ର ଶୁଣନ୍ତି। ଆଉ ଯାହା ବି ଆପଣ ମନସ୍କାମନା କରିକି ଏ ଓଷା କରିବେ ନା, ନିଶ୍ଚୟ ଆପଣଙ୍କର ଭଲ ହେବ, ନିଶ୍ଚୟ ଫଳ ମିଳିବ। ମୁଁ ଏଇଟା ସିଓର, କାରଣ ମୁଁ ଆଜି ଯାଏ ମୁଁ କେବେ କରିନଥିଲି। ଝିଅ ବେଳେ ଓଷା କରେ, ତାପରେ ମ୍ୟାରେଜ୍ ପରେ ୟାଙ୍କର ସବୁ ମାନେ ମୋ ଶାଶୁଙ୍କ ଘର ମନ୍ଦିର ଅଛି, ସନ୍ତୋଷୀ ମାଆଙ୍କ ମନ୍ଦିର ଅଛି। ହେଲେ ମୁଁ ଓଷା କରୁନଥିଲି। ହେଲେ ମୋତେ ଏମିତି ମାନେ ମୋର ଗୋଟେ ପ୍ରୋବ୍ଲେମ୍ ପଡ଼ିଲା, ତ ମୁଁ ସେଥିପାଇଁ ସେ ଓଷା କଲି। ତ ସନ୍ତୋଷୀ ମା ସତରେ ମୋ ଡାକ ଶୁଣିଲେ, ଆଉ ସେଇ ସନ୍ତୋଷୀ ମାଆଙ୍କ ଦୟାରୁ ମୁଁ ଆଜି ଭଲରେ ଅଛି। ଆପଣମାନେ ବି ଯଦି ଆପଣମାନଙ୍କର କୌଣସି କେଉଁ ପ୍ରୋବ୍ଲେମରେ କିଏ ପଡ଼ିଛନ୍ତି, ତ ନିଶ୍ଚୟ ସନ୍ତୋଷୀ ମାଆଙ୍କ ଓଷା କରନ୍ତୁ 16 ଶୁକ୍ରବାର। ସିଏ କହୁନାହାନ୍ତି ଯେ ମୋତେ ଏଟା ଦିଅ, ଖାଇବାକୁ ଦିଅ, ସେଟା ଦିଅ, ମୋତେ ପୂଜା କର। ମନର ଭକ୍ତି ରଖିକି ପୂଜା କରନ୍ତୁ। ତାଙ୍କର କିଛି ନୁହେଁ, ତାଙ୍କର ଟିକେ ଚଣା ଭୋଗ, ଆଉ କିଛି ନୁହେଁ। ଚଣା ଗୁଡ଼ ଭୋଗ, ଆଉ କିଛି ନୁହେଁ। ଆମର ଯେହେତୁ ଆମର ସେଠି ମନ୍ଦିର ଅଛି, ପୂଜା ହେଉଛି ଚଣା ଭୋଗ। ମୁଁ ଏଠି ଚଣା ଭୋଗ କରେନି, ମୁଁ ଖାଲି ଏଠି ମିଶିରି ଭୋଗ ଦେଇଦେଉଛି। ଆପଣ ଦେଖି ନିଅନ୍ତୁ। ତାପରେ ଆମେ ଦୀପ ଜଳେଇଦେବା। ଘିଅ ଦେଇଦେବା। ଆମର ଶୁକ୍ରବାର ନା ମାନେ ବ୍ୟାଚଲର୍ ଟାଇମ୍ରୁ ବାବୁ ଓଷା କରନ୍ତି। ମାନେ ବର୍ଷ ସାରା ସେ ଶୁକ୍ରବାର ଆମିଷ ଖାଆନ୍ତିନି, ଆଉ ଖାଲି ଶୁକ୍ରବାର ଯେଉଁ ଓଷା ଯେଉଁ 16 ପାଳି ବସେ, ସେ ଅରୁଆ ଖାଆନ୍ତି। ସେ ଟୋଟାଲ୍ ମାନିକି ରୁହନ୍ତି ଭଗବାନଙ୍କୁ, ଆଉ ସେ ବହୁତ ମାନନ୍ତି ସନ୍ତୋଷୀ ମାଆଙ୍କୁ। ଆଉ ଆପଣମାନେ ବି ମାନନ୍ତୁ, ଓଷା କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଭଲ ହେବ। ମା ହେଉଛି ସମସ୍ତଙ୍କର ଦୁଃଖ ଶୁଣିବେ ନିଶ୍ଚୟ। ଆପଣମାନେ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ପୂଜା କରୁଛି। ଏଠି ବିଶେଷ ଆମ ମନ୍ଦିର ଯେହେତୁ ଅଛି, ମୁଁ ଏଠି ଭୋଗ ଫୋଗ ଚଢ଼ାଏନି। ମୁଁ କେବଳ ଏଠି ଖାଲି ମିଶିରି ଭୋଗ ଚଢ଼େଇ ଦେଉଛି। ଆଉ ଏଠି ତ ଗାଈ ଫାଇ ନାହାନ୍ତି, ଗାଈଙ୍କୁ ବି ମୁଁ ଧୂପ ଦେଇପାରୁନି। ଆଉ ଦୀପ ଧୂପ ଲଗେଇଦେବା, ଲଗେଇକି ଆମେ ଘଣ୍ଟି ବଜେଇକି ଫୁଲ ଚଢ଼େଇବା। ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମା ସରସ୍ୱତୀ ନିର୍ମଳ ବର୍ଣ୍ଣ ରତ୍ନ ବିଭୂଷିତ କୁଣ୍ଡ କର୍ଣ୍ଣ କଳାର ଗଜମତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଜୟ ସନ୍ତୋଷୀ ମା କି ଜୟ।
ଜଗତର ନାଥ ଆହେ ଜଗନ୍ନାଥ, ଶୁଣ ମୋର ଏତିକି ଗୁହାରି। ହେ ପ୍ରଭୁ, ଶୁଣ ମୋର ଏତିକି ଗୁହାରି। ଦୁଃଖୀଙ୍କର ହୁଅ ସାହା ଭରସା, ଏତିକି ମୋର ଗୁହାରି। ହେ ପ୍ରଭୁ, ଏତିକି ମୋର ଗୁହାରି। ଏବେ ଆମେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ସନ୍ତୋଷୀ ମାଙ୍କ ବ୍ରତ କଥା ପଢ଼ିବା। ଶ୍ରୀ ଶ୍ରୀ ସନ୍ତୋଷୀ ମାଙ୍କର ବ୍ରତ କଥା। ଶ୍ରୀ ସନ୍ତୋଷୀ ମା ସର୍ବ ସିଦ୍ଧି ପ୍ରଦାୟିନୀ, ଏହି କଳିଯୁଗେ ନାହିଁ ତାର ତୁଳନା। ନିର୍ଧନୀକୁ ଧନୀ ଦିଏ, ମୂର୍ଖ ଦିଏ ଜ୍ଞାନୀ, ସ୍ୱାମୀ ପୁତ୍ର କନ୍ୟା ସୁଖ କରଇ ପ୍ରଦାନ। ତାର ପୂଜା ଠାରୁ ଆଉ ଶ୍ରେଷ୍ଠ ପୂଜା ନାହିଁ। କଳିକାଳେ ମନେ ରଖ ନର ନାରୀ ଦେଇ। ପ୍ରତି ଶୁକ୍ରବାର କର ବ୍ରତ ଯେ ତାହାର, ଚଣା ଗୁଡ଼ ଭୋଗ ଦେଇ ପୂଜା କର ତାର। ସାରା ଦିନ ଉପବାସ ରୁହ ଭକ୍ତି ଭରେ, ଅତ୍ୟନ୍ତ ଭକ୍ତି ଭାବେ ଯିଏ ବ୍ରତ କରେ। ପୂଜା ଶେଷ ଭକ୍ତି ଭାବେ ନୈବେଦ୍ୟ କରିବେ। ଶ୍ରୀ ସନ୍ତୋଷୀ ମାତା ବ୍ରତ ଭକ୍ତିରେ ଶୁଣିବେ। ଏହିପରି ଭକ୍ତ ଭାବେ ଦେବୀ ପୀଠ ସ୍ଥାନେ ବ୍ରତ ଯେ କରିବ ନାରୀ ପରମ ଯତନେ, ତାହାର ବ୍ରତରେ ସଦା ଦେବୀ ତୁଷ୍ଟ ହୁଏ, ସକଳ ଅନିଷ୍ଟ ତାର ଦୂର ହୋଇଯାଏ। ଯାହାର ବ୍ରତରେ ଦେବୀ ତୁଷ୍ଟ ସଦା ହୁଏ, ଦେବୀଙ୍କ କୃପାରୁ ଦୁଃଖ ଦୂର ହୋଇଯାଏ। ପରମ ଈଶ୍ୱରୀ ସେଇ ପରମ ଦେବତା, ସେଇ ଯେ ପରମା ପୁଣି ଶୁଣାଏ ବାରତା। ପରମ ପୁରୁଷ କୃଷ୍ଣ ରାମ ନାରାୟଣ, ସନ୍ତୋଷୀ ମାତାର ବ୍ରତେ ସର୍ବପୂର୍ଣ୍ଣ। ସାକ୍ଷାତ କମଳା ଦେବୀ ବୈକୁଣ୍ଠବାସିନୀ, ତ୍ରିଲୋକର ବାସିନୀ ମା ପୁଣ ପରମା ଜନନୀ। ପ୍ରୀତ ହେଲେ ମା ପୁଣି ଦେବଧନ ଜନ, ଧନ୍ୟ ଧନ୍ୟ ପୂର୍ଣ୍ଣ ହେବ ଏ ତିନି ଭୁବନ। ସନ୍ତୋଷୀ ମାର ବ୍ରତ ହୁଏ ଯେଉଁ ଘରେ, ସନ୍ତୋଷୀ ଭରି ନ ଯାଏ ମା ଲକ୍ଷ୍ମୀର ବର। ପୃଥିବୀ ମଧ୍ୟ ଯାହା ଅଛି ଅଭିଳାଷ, ଏହି ଦେବୀ ଏକମାତ୍ର ପୁରାଇବେ ଆସ। ଉପଚାର ତାର କିଛି ନାହିଁ ପ୍ରୟୋଜନ, ଏକମାତ୍ର ପ୍ରେମ ଭକ୍ତି କର ସମର୍ପଣ। ସେ ବାସନାରେ ମନେ ରଖି କରିବ ଏ ବ୍ରତ, ମାର କୃପାରୁ ତାହା ମିଳିବ ସତତ। କାମନା ପୂରଣ ଅନ୍ତେ ବ୍ରତ ଉଦଯାପନ, ମାର ପୂଜା କରିବ ଆନନ୍ଦିତ ମନ। ବ୍ରତ ଉଦଯାପନ ଅନ୍ତେ ବାଳକ ଭୋଜନ, ଖଟା ଛାଡ଼ି ନିରାମିଷ କର ତୁରନ୍ଧନ। ପରମ ଭକ୍ତିରେ ଭାବେ ସବୁ ଭୋଗ ଦେବ, ପୂଜାର ଶେଷ ନିଶ୍ଚୟ ଭୋଜନ କରିବ। ଉଚ୍ଚ କଣ୍ଠେ ଜୟ ଧ୍ୱନି ଶୁଣ ବ୍ରତ କଥା। ଜୟ ସନ୍ତୋଷୀ ମା କି ଜୟ। ଅନ୍ନପୂର୍ଣ୍ଣା କୃପା ହେତୁ ହୁଅଇ ବ୍ୟବସ୍ଥା, ସର୍ବଦେବୀ ତୁଷ୍ଟ ହେବେ ଶୁଣ ଏ ବାରତା। ଧନ ଧାନ୍ୟ ପୂର୍ଣ୍ଣ ହେବ ନୁହଇ ଅନଥା। ହୁଳହୁଳି ଦିଅ ସର୍ବେ ଅତି ଉଚ୍ଚ ସ୍ୱରେ, ସନ୍ତୋଷୀ ମାତାର ନାମେ ଧନ ସଦା ଧନ ଭରେ। ସାଙ୍ଗ ହେଲା ବ୍ରତ କଥା କର ଏକ ମନେ, ଭକ୍ତି ଭରେ ସ୍ମର ସଦା ମାର ଚରଣେ। ବସିଣ ଏକତ୍ର ସର୍ବେ କୁଟୁମ୍ବର ସଙ୍ଗେ, ବ୍ରତ କଥା ଏକ ସଙ୍ଗେ ଶୁଣ ନାନା ରଙ୍ଗେ। ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଯେତେବେଳେ ଶଙ୍ଖଟା ଫୁଙ୍କୁଛନ୍ତି ନିଶ୍ଚୟ ପାଟିରେ ଲଗାଉଛନ୍ତି, ତ ଯାହାହେଲେ ବି ଏଇଟା ଅଇଁଠା ହେଉଛି ନା, ତ ତାକୁ ଟିକେ କିଛି ପାଣି ନେଇକି ତା ମୁହଁଟା ଟିକେ ପୋଛି ଦେଇକି ରଖିବେ। ଗଦ୍ୟ। କୌଣସି ଏକ ଗ୍ରାମରେ ବୁଢ଼ୀଟିଏ ଥିଲା ଏବଂ ତାର 7 ପୁତ୍ର ଥିଲେ। 6ଟି ପୁତ୍ର କାମଦାମ କରନ୍ତି, କିନ୍ତୁ ସାନ ପୁଅ କାମଦାମ କରେ ନାହିଁ। ଅନ୍ୟ ପୁଅମାନେ ଟଙ୍କା ରୋଜଗାର କରି ଘରକୁ ଆଣୁଥିଲେ। ସବା ସାନ ପୁଅଟି ବେକାର ହେତୁ କୌଣସି ରୋଜଗାର ନଥିଲା, କିନ୍ତୁ ଅର୍ଥ ରୋଜଗାର ପାଇଁ ଆପ୍ରାଣ ଉଦ୍ୟମ କରି ମଧ୍ୟ ସଫଳ ହେଇନି। ମା ପ୍ରତିଦିନ ଭଲ ଭଲ ରାନ୍ଧଣା ରାନ୍ଧି ପୁଅମାନଙ୍କୁ ଖାଇବାକୁ ଦିଏ। ସମସ୍ତେ ଖାଇସାରିବା ପରେ ଉଚ୍ଛିଷ୍ଟ ଖାଦ୍ୟ ସବା ସାନ ପୁଅକୁ ଦିଏ, କିନ୍ତୁ